ଯୋଗାଣ ମନ୍ତ୍ରୀଙ୍କ ବଡ଼ ଘୋଷଣା, ପେଟ୍ରୋଲ ପମ୍ପରେ ମିଳିବ 5 କେଜିଆ ଏଲ୍ପିଜି ଗ୍ୟାସ୍। 5 କେଜିଆ ଗ୍ୟାସ୍ ସିଲିଣ୍ଡରକୁ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବଡ଼ ଘୋଷଣା କରିଛନ୍ତି। ପେଟ୍ରୋଲ ପମ୍ପରେ ମିଳିବ 5 କେଜିଆ ଏଲ୍ପିଜି ଗ୍ୟାସ୍। 5 କେଜିଆ ଗ୍ୟାସ୍ ସିଲିଣ୍ଡର ବିତରଣ ପ୍ରସଙ୍ଗରେ ଦ୍ୱନ୍ଦ୍ୱ ରହିଥିବା ବେଳେ ସ୍ପଷ୍ଟ କରିଛନ୍ତି ଯୋଗାଣ ମନ୍ତ୍ରୀ। ସରକାରଙ୍କ ଫ୍ରି ଡେ ଏଲ୍ପିଜି ସ୍କିମ୍ରେ ଉପଲବ୍ଧ ହେବ। ପ୍ରମାଣପତ୍ର ଦେଖାଇ ଶ୍ରମିକ ଓ ଛାତ୍ରଛାତ୍ରୀମାନେ ନେଇପାରିବେ। 5 କେଜି ଗ୍ୟାସ୍ ନେବା ପାଇଁ 1537 ଟଙ୍କା ଦେବାକୁ ହେବ। ଯଦି ରିଲିଫ୍ କରିବାକୁ ଚାହୁଁଥିବେ, ତାହେଲେ 5 କେଜି ସିଲିଣ୍ଡରକୁ 593 ଟଙ୍କା ପଡ଼ିବ। କମ୍ପାନୀ ସିଲିଣ୍ଡର ହିଁ ରିଲିଫ୍ ହୋଇପାରିବ। ଯଦି କୌଣସି ଏଜେଣ୍ଟ କଳାବଜାରୀ କରିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ସୂଚନା ମୁତାବକ, ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଗ୍ୟାସ୍ ସଙ୍କଟ ଦେଖାଯାଉଛି। ତେବେ କେନ୍ଦ୍ର ସରକାର ଦେଶରେ ଗ୍ୟାସ୍ ମହଜୁଦ ଥିବା ନେଇ କହୁଥିବା ସତ୍ତ୍ୱେ ମଧ୍ୟ ଅନେକ ସ୍ଥାନରେ ଲୋକେ ଗ୍ୟାସ୍ ପାଇଁ ଲାଇନ୍ ଲଗାଉଥିବା ଦେଖାଯାଉଛି। ଏହାରି ଭିତରେ ଯୋଗାଣ ମନ୍ତ୍ରୀ ଦ୍ୱନ୍ଦ୍ୱ ଦୂର କରିଛନ୍ତି।